ଗଞ୍ଜାମ ବେଲଗୁଣ୍ଠା ତହସିଲ ଅନ୍ତର୍ଗତ ଗୋବରା ଆର ଆଇ ସର୍କଲରେ ପ୍ରମାଣପତ୍ର ପାଇଁ ଲାଞ୍ଚ କାରବାର ଅଭିଯୋଗ ହୋଇଛି। ଗୋଟିଏ ଗୋଟିଏ ପ୍ରମାଣପତ୍ର ପାଇଁ 500ରୁ 1000 ଟଙ୍କା ଲେଖାଏଁ ନଦେଲେ ସାର୍ଟିଫିକେଟ ରିଜେକ୍ଟ କରିଦେଉଛନ୍ତି ଗୋବରା ଆର ଆଇ। ସରକାରଙ୍କ ପକ୍ଷରୁ ଡିଜିଟାଲ ସେବା ମାଧ୍ୟମରେ ପ୍ରତ୍ୟେକ ଲୋକ ନିଜ କିମ୍ବା ଜନସେବା କେନ୍ଦ୍ରରେ ଜାତୀୟ ଆୟ, ବାସିନ୍ଦା ଭଳି ପ୍ରମାଣପତ୍ର ଆବେଦନ କରିପାରିବାର ଅନଲାଇନ ବ୍ୟବସ୍ଥା କରାଯାଇଛି। ହେଲେ ଆର ଆଇ ଭେରିଫିକେସନ ଦାୟିତ୍ୱରେ ରହିଥିବା ବେଳେ ସେ ଫୋନ୍ କରି ଡକାଇ ଟଙ୍କା ମାଗନ୍ତି। ଟଙ୍କା ନଦେଲେ ସାର୍ଟିଫିକେଟ ବିଳମ୍ବ କରିବା ସହିତ ବିଭିନ୍ନ ଆଳ ଦେଖାଇ ରିଜେକ୍ଟ କରିବା ପାଇଁ ପଠାଇ ଦେଉଛନ୍ତି। ଜଣେ କିମ୍ବା ଦୁଇ ଜଣ ନୁହେଁ, ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ ଏନେଇ ଅଭିଯୋଗ କରିବା ସହିତ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କର କାର୍ଯ୍ୟ ପ୍ରତି ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା?
ରାଜେନ୍ଦ୍ର ସାହୁ।
କ'ଣ ହେଇଛି ଆଜ୍ଞା?
2 ମାସ ହେଲା ଆମେ ଅନଲାଇନ୍ କରିଥିଲୁ। ଅନଲାଇନ୍ କରିକି ଯାର ତାର ଆମେ ଜମି ପଟ୍ଟା ଯାର ତାର କରିବା ପାଇଁ ବୋଲି ଅନଲାଇନ୍ କରିଥିଲୁ।
କି ସାର୍ଟିଫିକେଟ୍ କରିଥିଲେ? ଲିଗାଲ?
ଲିଗାଲ ଦେଇକିରି ଆମେ 2 ମାସ ହେଲା କାହିଁକି ଆଇଲାନି ବୋଲି କହିଲାକୁରୁ ଆମର ଭାଇ ଯାଇକିରି ପଚାରିଲା, ଆର୍ ଆଇକି ପଚାରିଲା କ'ଣ ଆସିଛି ନା ନାହିଁ ବୋଲି। ସେ ଆର୍ ଆଇ ମାଗିଲା 1000 ଟଙ୍କା ଦିଅ ମୁଁ କରିଦେବି ବୋଲି। 1000 ଟଙ୍କା ନେଲା, ନେଇକିରି ମଧ୍ୟ ଏଇଟା ରିଜେକ୍ଟ ହେଲା। କ'ଣ ପାଇଁ ରିଜେକ୍ଟ ହେଲା ଏଇଟା?
1000 ଟଙ୍କା କ'ଣ ପାଇଁ ନେଲେ?
କରିଦେବା ପାଇଁ।
କି ଆପଣ କୋଉଠି ଜନସେବା କେନ୍ଦ୍ର କରିଥିଲେ ନା ଆର୍ଆଇଙ୍କ ପାଖରେ କରିଥିଲେ?
ଜନସେବା କେନ୍ଦ୍ରରେ କରିଥିଲି।
ଆଚ୍ଛା, ହଁ, ତ ସିଏ କାହିଁକି ଦେଲେ ପଇସା? କାହିଁକି ସିଏ ନେଲେ?
କରିଦେବା ପାଇଁ ବୋଲି।
ସେ କରିଦେବେ ବୋଲି?
ହଁ।
ଆଉ ସମସ୍ତଙ୍କଠୁ ନିଅନ୍ତି ନା କ'ଣ?
ସେଇଟା ମୁଁ ଜାଣିନି। ହଁ, କିନ୍ତୁ ମାଗିଲେ ଆମର ଭାଇ ଦେଲା।
କେତେ ଟଙ୍କା ଦେଲେ?
1000 ଟଙ୍କା।
କାହାକୁ?
ଆରେ କି।
ତ କ'ଣ କହିବାକୁ ଚାହିଁବେ ଏବେ?
ଆମର ଏଇଟା କାହିଁକି ରିଜେକ୍ଟ ହେଲା? ଏଇଟା ରିଜେକ୍ଟ ହେବା ନ ହେବା ପାଇଁ ବୋଲି ତାର।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ଆଜ୍ଞା, ମୋ ନାଁ ବିରାଜିନୀ ଡାକୁଆ।
ଗାଁ?
ଗୋବରା। ବାବା ହରିବନ୍ଧୁ ଡାକୁଆ, ସେ ନାହାନ୍ତି ଆଉ। ମୋର ଭାଇ ଏ ବିକଳାଙ୍ଗ ଭାଇ। ଆଉ ବାବା ପୋଷ୍ଟାଲରେ ଥିଲେ। ବାବାଙ୍କ ପରେ ତ ମାଆଙ୍କର କାମ, ମାଆଙ୍କ ପାଇଁ କାମ କରାହେଇଥିଲା, କିନ୍ତୁ ହେଲାନି ମାଆଙ୍କର। ତ ସେ ମୋର ଭାଇ ବିକଳାଙ୍ଗ, ତାର ଇନକମ୍ 18,000, ଯେଉଁ 38,000 ଏବେ ଦେଲେ। କେଉଁଠୁ 38,000? ତାଙ୍କୁ ମାସିକ ଭତ୍ତା 500 ଟଙ୍କା, ଆଉ ଯେଉଁ ଚାଉଳ 5 କିଲୋ ମିଳୁଛି ସେତିକି।
ତ ଏ ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ ଆପଣ କେଉଁଠି କରିଥିଲେ?
ଏଇଠି ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିଲୁ।
କିଏ ଆପଣଙ୍କର ଏମିତି ଯେଉଁ କଲେ 18କୁ 38?
ଏଇଠି ଆମେ ତହସିଲ ପାଖକୁ ଯାଇଥିଲୁ, ସେ ଭେରିଫିକେସନରେ ଆର୍ ଆଇ ପାଖକୁ ପଠେଇଛନ୍ତି। ତ ଆର୍ ଆଇ କହିଲେ ଆମର ଭେରିଫିକେସନ୍ କଲେ, ଆମର ସମସ୍ତଙ୍କର ସାଇନ୍ ହେଲା, ଗାଁ ଲୋକଙ୍କର, ସମିତି ସଭ୍ୟ, ସରପଞ୍ଚ। ତାପରେ ସେଇଠୁ ସିଏ ଦେଇ ଦେଇଛନ୍ତି 38,000। ମୁଁ କହିଲି 38,000 କେମିତି ହେଲା? ନା ସିଆଡ଼ୁ ବଢ଼େଇ ଦେଇଛନ୍ତି, 38,000 କରିଦେଇଛନ୍ତି।
ଆଚ୍ଛା, ସାର୍ଟିଫିକେଟ୍ ପାଇଁ ବୋଲି ଆପଣ କ'ଣ ଖର୍ଚ୍ଚ କ'ଣ ଦେବାକୁ ପଡ଼ିଲା?
ସାର୍ଟିଫିକେଟ୍ ପାଇଁ 500 ଟଙ୍କା ଦେଇଥିଲି।
କାହାକୁ ଦେଇଥିଲେ?
ଆର୍ ଆଇ ମ୍ୟାଡ଼ାମକୁ ଦେଇଥିଲି।
କାହିଁକି ଦେଲେ?
ସେ ସାର୍ଟିଫିକେଟ୍ଟା ଆମକୁ ଯେହେତୁ ଦରକାର ଥିଲା, ସାର୍ଟିଫିକେଟ୍ଟା ହେଇଗଲେ ମୋର ବାବାଙ୍କର କାମଟା ହେଇଯାଇଥାନ୍ତା।
ଆପଣ ଯାଚିକି ଦେଲେ ନା ସେ
ନାଇଁ, ସେ ମାଗିଲେ। ସେ କହିଲେ ଖର୍ଚ୍ଚକୁ କିଛି ଦିଅନ୍ତୁ ବୋଲି।
ସେ କେବଳ ଆପଣଙ୍କଠୁ ନିଅନ୍ତି ନା ଅନ୍ୟମାନଙ୍କୁ ନେବାର ଶୁଣିଛନ୍ତି?
ନାଇଁ, ସେ କଥା ତ ମୁଁ ଜାଣିନି। ସେ ମୋତେ ମାଗିଲେ, ଯେହେତୁ ଏ ମାସର ଲାଷ୍ଟ ଥିଲା ବାବାଙ୍କର ସେ ରିଟାୟାରମେଣ୍ଟ, ତା ଭିତରେ ଆମକୁ ପ୍ରଡ୍ୟୁସ୍ କରିବାର ଥିଲା ସାର୍ଟିଫିକେଟ୍।
ହରିବନ୍ଧୁ ଡାକୁଆଙ୍କର ଭିନ୍ନକ୍ଷମ ପୁଅ ପାଇଁ ଆୟ ପ୍ରମାଣପତ୍ରରେ 500 ଟଙ୍କା, ଆୟ ପ୍ରମାଣପତ୍ରରେ 500 ଟଙ୍କା ନେଇ ଉଚିତ ପ୍ରମାଣପତ୍ର ଦେଇନଥିବାରୁ ସେ ମୃତ ବାପାଙ୍କ ଚାକିରିଟିଏ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଥିବା ବଙ୍କା ଅଞ୍ଚଳରେ ମଧ୍ୟ ପ୍ରମାଣପତ୍ର ପାଇଁ ଟଙ୍କା ମାଗି ଚର୍ଚ୍ଚାକୁ ଆସିଥିଲେ ଆର୍ ଆଇ ଗୀତାଞ୍ଜଳି ମଲ୍ଲିକ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଆସିବା ପରେ ଏ ସମ୍ପର୍କରେ ଆର୍ ଆଇ ଗୀତାଞ୍ଜଳି ମଲ୍ଲିକଙ୍କୁ ବୁଝିବାରୁ ପଚାରିବାରୁ ସେ ଟଙ୍କା ମାଗିବା ଘଟଣାକୁ ଅସ୍ୱୀକାର କରିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ଗୀତାଞ୍ଜଳି ମଲ୍ଲିକ।
କ'ଣ ଅଛନ୍ତି?
ଆରେ ଅଛି ରାଜସ୍ୱ ନିରୀକ୍ଷକ, ଗୋବରା।
ମ୍ୟାଡ଼ାମ୍, ଯେଉଁ ସବୁ ଜାତୀୟ ସାର୍ଟିଫିକେଟ୍ କିମ୍ବା ବହୁତ ବିଭିନ୍ନ ପ୍ରମାଣପତ୍ର ପିଲାମାନେ ଆପ୍ଲାଏ କଲେ, ଆପଣ ସେଥିପାଇଁ ବୋଲିକି ତା ପ୍ରତିବଦଳରେ ଟଙ୍କା ଦାବି କରୁଛନ୍ତି, ନହେଲେ ସେଗୁଡ଼ିକ ସବୁ ରିଜେକ୍ଟ କରିଦେଉଛନ୍ତି, କ'ଣ କହିବେ? ଘଟଣା କ'ଣ ସତ୍ୟ?
ନାଇଁ, ଏଇଟା କିଛି ଠିକ୍ ନାହିଁ, ଆର ସତ୍ୟତା କିଛି ନାହିଁ।
ମ୍ୟାଡ଼ାମ୍, ଗୋଟେ ପିଲା ଯିଏ ଭିନ୍ନକ୍ଷମ ପିଲା ଆପ୍ଲାଏ କରିଥିଲା, କିନ୍ତୁ ଆପଣ ମାଗିଲେ 500 ଟଙ୍କା, ସେ 300 ଦେଲା, ଆଉ 200 ନ ଦେବାରୁ ତାର ରିଜେକ୍ଟ କରିଦେଲେ ବା ବହୁତ।
ନାଇଁ, ମୁଁ କିଛି ନିଏନି। ଭିନ୍ନକ୍ଷମକୁ ତ ଖାଲିରେ ଦିଆହେଉଛି। ତାର ଗୋଟେ ଟିଚର୍ ବି ଅଛନ୍ତି, ତାକୁ ଡିଜେବିଲିଟିରେ ସବୁ ଫେସିଲିଟି ଦିଆଯାଉଛି।
ନା ମ୍ୟାଡ଼ାମ୍, ସିଏ ଯେଉଁ ଆପଣ 38,000 ଟଙ୍କା ତାର ଆୟ କରିଦେଲେ, ଇନକମ୍ ସାର୍ଟିଫିକେଟ୍ ଯେଉଁ ଆପ୍ଲାଏ କରିଥିଲା, 18,000 କରିଥିଲେ ସେ ଉପକୃତ ହେଇପାରିଥାନ୍ତା ବୋଲି କହୁଥିଲା।
ଆଜ୍ଞା।
ସେଇଥିପାଇଁ ସେ ପିଲା ସବୁ ସରକାରୀ ସହାୟତାରୁ ବଞ୍ଚିତ ହେଲା। କ'ଣ କହିବେ ତା ଉପରେ?
ନାଇଁ, ସେଥିପାଇଁ ଯଦି କ'ଣ ହେଇଥିବ ବୋଲେ ମୁଁ ଦୁଃଖ ପ୍ରକାଶ କରୁଛି, କାହିଁକିନା ସେ ଜଣେ ଡିଜାବିଲିଟି ପିଲା। ମୁଁ ହାର୍ଟରୁ ହିଁ ଦୁଃଖ ପ୍ରକାଶ କରୁଛି, କାହିଁକିନା ସେ ଯଦି କିଛି ବଞ୍ଚିତ ହୁଏ, ବୁଝିପାରିଲେ।
ମ୍ୟାଡ଼ାମ୍, ସେ ଗୋଟିଏ ଅଭିଯୋଗ ନାହିଁ, ଅଞ୍ଚଳରେ ଅନେକ ଅଭିଯୋଗ ରହୁଛି ଯେ ପ୍ରମାଣପତ୍ର ଗୁଡ଼ିକୁ ଆପଣ ଟଙ୍କା ଦାବି କରୁଛନ୍ତି, ନହେଲେ ସବୁ ରିଜେକ୍ଟ କରୁଛନ୍ତି।
ନାଇଁ, ସେମିତି ନାଇଁ। ଏବେ ତ ସବୁ କିଛି ଅନଲାଇନ୍ ହେଲାଣି, ବୁଝିପାରିଲେ। ମୋ ପାଖକୁ ନ ଆସିକି ବି ସେମାନେ ପାଇପାରିବେ, କିନ୍ତୁ ଯେହେତୁ ମୁଁ ଜଣେ ଷ୍ଟାଫ୍ ଅଛି ସେଇଥିପାଇଁ ଲେଟ୍ ହେଉଛି, କାରଣ ବିଭିନ୍ନ ପ୍ରକାର କାମ ଥାଉଛି, ମୋର ବି ଅଫିସିଆଲି କାମ ଥାଉଛି, ଷ୍ଟାଫ୍ ବି କିଏ ନାହାନ୍ତି, ମୁଁ ଜଣେ ଅଛି, ସେଥିପାଇଁ ରହିଥାଏ।
ନାଇଁ, ଅନ୍ୟ ମ୍ୟାଡ଼ାମ୍, ଆପଣ ଯେତେବେଳେ ୟା ପୂର୍ବରୁ ଆଉ ଯେଉଁଠି ମଧ୍ୟ ରାଜସ୍ୱ ନିରୀକ୍ଷକ ଭାବେ କାମ କରୁଥିଲେ, ସେଇଠି ମଧ୍ୟ ଅଭିଯୋଗ ଆସିଥିଲା ଆପଣଙ୍କ ନାଁରେ, ଏମିତି ବିଭିନ୍ନ ଖବରକାଗଜରେ, ଗଣମାଧ୍ୟମରେ, ହଁ, ବିଭିନ୍ନ ଏମିତି ଅଭିଯୋଗ ଆସିଥିଲା।
ହଁ, ବଙ୍କାରେ। ହଁ, ଆପଣ ତ ଆଗରୁ ଆସିଥିଲେ ମୋ ଅଫିସକୁ। ହଁ
ଆପଣ ସେ ଉପରେ କହିଥିଲେ ମଧ୍ୟ, ଅଭିଯୋଗ ହେଇଥିଲା।
ହଁ,
କ'ଣ କହିବେ ଆପଣ? ଯେଉଁଠି ଯିବେ ଆପଣଙ୍କୁ ପିଛା ଛାଡ଼ୁନି
ସେମିତି କିଛି ନାହିଁ। ଦେଖନ୍ତୁ, ଭୁଲରେ ତ ମଣିଷ ମାତ୍ରେ ଭୁଲ ହେଉଛି, ସମସ୍ତଙ୍କୁ ତ ଆମେ ସନ୍ତୁଷ୍ଟ କରିପାରିବାନି କେବେ ବି। କାମ କ୍ଷେତ୍ରରେ କୋଉଟା ବି ଶୀଘ୍ର ହେଇପାରେ, ଡେରି ବି ହେଇପାରେ। ଯେହେତୁ ଜଣେ ଚାରି ଜଣ ଜାଗାରେ ଯଦି ଜଣେ ରହିବ, କାମ ତ ନିହାତି ଲେଟ୍ ହେବ ହିଁ।
କରୁଛନ୍ତି, ନହେଲେ ରିଜେକ୍ଟ କରୁଛନ୍ତି।
ନାଇଁ, ପଇସାର କିଛି ନାହିଁ, ଏବେ ସବୁ କିଛି ଅନଲାଇନ୍ ହେଇଗଲାଣି। ଅନଲାଇନ୍ରେ ସେ ସଠିକ୍ ଯଦି ତାଙ୍କର ଡକ୍ୟୁମେଣ୍ଟସ୍ ଦେଇଥିବେ, ସିଏ ନିଶ୍ଚୟ ପାଇବେ। ହେଲା।
ମ୍ୟାଡ଼ାମ୍, ଆପଣ ଆଉ ଗୋଟେ କହିଲେ ଯେ ଆପଣ 18,000 ଟଙ୍କା ନେଇଥିଲେ, କିନ୍ତୁ ତହସିଲଦାର ସେଇଠୁ ତାକୁ 38,000 କରିଦେଇଛନ୍ତି।
ନାଇଁ, ସେଇଟା ଇନକ୍ୱାରି କରିକି ଦିଆହେଇଛି ରିପୋର୍ଟଟା, ହେଲା। ରିପୋର୍ଟ ପରେ ସେ ପାଇଛନ୍ତି, ଆଉ ତାପରେ ତାଙ୍କର ଯାହା ଭେରିଫିକେସନ୍ ହେଲା ଆଉ।
ଭଞ୍ଜନଗରରୁ ସୁଶାନ୍ତ କୁମାର ନାୟକ, ପ୍ରତୀକ୍ଷା ନ୍ୟୁଜ୍।